ଭ୍ରମ। ଡାକ୍ତର ବାବୁ, ଆପଣ ମୋତେ ଆପଣଙ୍କ କ୍ଲିନିକକୁ ନେବାକୁ କାହିଁକି ମନା କରୁଛନ୍ତି? ଡାକ୍ତର ସ୍ୱାମୀ ଜଗଦୀଶ ସକ୍ସେନାଙ୍କୁ ଟାଏ ପିନ୍ଧାଇବା ବେଳେ ଈଶାନୀ କିଛି ପ୍ରେମ ବ୍ୟକ୍ତ କରି କହିଲା। ମାତ୍ର 2 ମାସ ପୂର୍ବେ ଈଶାନୀ ଡକ୍ଟର ଜଗଦୀଶ ସକ୍ସେନାଙ୍କୁ ବିବାହ କରିଥିଲେ। ବିବାହ ପରେ ସୁଇଜରଲ୍ୟାଣ୍ଡରେ ରୀତିନୀତି ଏବଂ ହନିମୁନ୍। ଈଶାନୀ ଜାଣିପାରିଲା ନାହିଁ କେତେବେଳେ 2 ମାସ ବିତିଗଲା। ବିବାହ ବନ୍ଧନରେ ଆବଦ୍ଧ ହେବା ପରେ ଥରେ ଈଶାନୀ କିଛି ସମୟ ପାଇଁ ଡକ୍ଟର ଜଗଦୀଶ ସକ୍ସେନାଙ୍କ କ୍ଲିନିକକୁ ଯାଇଥିଲେ। କିନ୍ତୁ ଈଶାନୀ ଏଥିରେ ସନ୍ତୁଷ୍ଟ ନଥିଲେ। ତାଙ୍କ ସ୍ୱାମୀ କିପରି କାମ କରୁଛନ୍ତି ତାହା ଦେଖିବା ପାଇଁ ତାଙ୍କର ବହୁତ ଇଚ୍ଛା ଥିଲା। ସେ ଭାବୁଥିଲେ ଯେ ତାଙ୍କର ବସିବା ସ୍ଥାନ ଆରାମଦାୟକ ହେବା ଉଚିତ। ସେ ତାଙ୍କର କାର୍ଯ୍ୟ ସମୟରେ ତାଙ୍କ ଜିନିଷଗୁଡ଼ିକର ଯତ୍ନ ନିଅନ୍ତେ। ତାଙ୍କୁ ସୁସ୍ଥ ରଖିବା ପାଇଁ ସୁସ୍ଥ ଖାଦ୍ୟ ପ୍ରସ୍ତୁତ କରନ୍ତେ ଏବଂ ତାଙ୍କୁ ନିଜ ହାତରେ ଖୁଆଇବାକୁ ଦିଅନ୍ତେ। ଏହିପରି ଛୋଟ ଓ ବଡ଼ ସ୍ୱପ୍ନ ପ୍ରତ୍ୟେକ ନବବିବାହିତଙ୍କ ପରି ଈଶାନୀଙ୍କ ଆଖିରେ ମଧ୍ୟ ଥିଲା। ସେ ତାଙ୍କ ସ୍ୱାମୀଙ୍କୁ ହୃଦୟରୁ ପ୍ରେମ କରୁଥିଲେ। ସେଥିପାଇଁ ସେ ତାଙ୍କ ସ୍ୱାମୀଙ୍କୁ ମଧୁର ଭାବରେ ଅନୁରୋଧ କରୁଥିଲେ। କିନ୍ତୁ ଜଗଦୀଶ ତାଙ୍କ ହାତକୁ ନେଇ ପ୍ରେମ ସହିତ କହିଲେ, "ଦୟାକରି ଈଶାନୀ, କ୍ଲିନିକକୁ ଯିବାକୁ ଜିଦ୍ କର ନାହିଁ। ବିବାହ ହେତୁ ଦୀର୍ଘ ସମୟ ଛୁଟିରେ ରହିଲି। ତମେ ତ ଜାଣ ଯେ ଅନେକ ଦିନ ଧରି ପ୍ରଶିକ୍ଷକ ଡାକ୍ତରଙ୍କ ଉପରେ ନିର୍ଭର କରୁଥିଲି। ସର୍ବପ୍ରଥମେ ମୋତେ ପେଣ୍ଡିଂ କାର୍ଯ୍ୟକୁ ସାରିବାକୁ ପଡ଼ିବ। ଏହା ପରେ କ୍ଲିନିକର ରିନୋଭେସନ୍ ତମ ପସନ୍ଦ ଅନୁଯାୟୀ କରିବାକୁ ହେବ। ବର୍ତ୍ତମାନ ମୁଁ ନିଶ୍ଚିତ ଭାବରେ ତୁମକୁ କ୍ଲିନିକକୁ ନେଇଯିବି, କିନ୍ତୁ ସେ ପର୍ଯ୍ୟନ୍ତ କ୍ଲିନିକ ଯିବାକୁ ଜିଦ୍ କର ନାହିଁ। ଏମିତି ବି ମୁଁ ବର୍ତ୍ତମାନ ବ୍ୟସ୍ତ ରହିବି। ତୁମେ ଏକୁଟିଆ ବିରକ୍ତ ହେବ। ସେଥିପାଇଁ ତୁମେ ବର୍ତ୍ତମାନ ଘରେ ରୁହ। ଏମିତି ବି ବର୍ତ୍ତମାନ ଏହି ସହରରେ ଭାଇରସ ବହୁତ ବ୍ୟାପିଛି। ମୁଁ ଚାହେଁ ନାହିଁ ତୁମେ କ୍ଲିନିକକୁ ଆସି ସେଥିରେ ଛନ୍ଦି ହୋଇଯାଅ। ତୁମେ ଘରେ ରୁହ ଏବଂ ସୁରକ୍ଷିତ ରୁହ। ଚାଲ, ମୋ ମୋବାଇଲ ଦିଅ ଏବଂ ମୁଁ ତୁରନ୍ତ କ୍ଲିନିକ ଯିବି। ତମେ ବି ଭାଇରସରୁ ଦୂରେଇ ରହିବ," ଈଶାନୀ ଏକ ଚିନ୍ତିତ ସ୍ୱରରେ କହିଲେ। ଏକାକୀ ଜୀବନରେ ଡକ୍ଟର ସକ୍ସେନା ଈଶାନୀଙ୍କ ପରି ଜଣେ ସ୍ନେହୀ ପତ୍ନୀ ପାଇ ଖୁସି। ଡକ୍ଟର ଜଗଦୀଶ ସକ୍ସେନା ତାଙ୍କ ସୁଇଫ୍ଟ କାରରେ କ୍ଲିନିକକୁ ଚାଲିଗଲେ। ସ୍ୱାମୀଙ୍କ ଯିବା ପରେ ଈଶାନୀ ଭାବୁଥିଲେ ଯେ ବିବାହ ଏବଂ ହନିମୁନର ଖର୍ଚ୍ଚ ପରେ ଏତେ ବଡ଼ କ୍ଲିନିକର ରିନୋଭେସନ୍ ପାଇଁ କେଉଁଠାରୁ ବ୍ୟବସ୍ଥା କରାଯିବ। ରାତିରେ ଯେତେବେଳେ ସେ ଏହା ତାଙ୍କ ସ୍ୱାମୀଙ୍କୁ କହିଲେ, ଡାକ୍ତର କହିଲେ, "ସବୁକିଛି ଠିକ୍ ହେଇଯିବ। ମୋତେ ଟିକିଏ ଅଧିକ ଅପରେସନ୍ କରିବାକୁ ପଡ଼ିବ। ଏସବୁ ଛାଡ଼, ମୋତେ କୁହ ଯେ ମୁଁ କେଉଁ ଆଙ୍ଗୁଠିରେ ଏହି ହୀରା ମୁଦି ପିନ୍ଧାଇବି? ଡାଇମଣ୍ଡ ରିଙ୍ଗ? ଆମେ ସପିଂ କରିବାକୁ ଯାଇଥିଲୁ, ଏହା ପସନ୍ଦ ଲାଗିଲା, ତେଣୁ ନେଇ ଆସିଲି।" ଈଶାନୀ ସ୍ନେହରେ ତାଙ୍କ ସ୍ୱାମୀଙ୍କ ଛାତିରେ ମୁଣ୍ଡ ରଖିଲେ। ତାଙ୍କ ପ୍ରଶ୍ନ ପବନରେ ଉଡ଼ିଗଲା ଏବଂ ସେହି ସରଳ ଝିଅ ମଧ୍ୟ ତା ପ୍ରଶ୍ନ ପ୍ରତି ଧ୍ୟାନ ଦେଇନଥିଲା। ଈଶାନୀ ଏହାକୁ ଭୁଲିଗଲେ। ସମୟ ଯେପରି ପଙ୍ଖା ଲଗାଇ ଉଡ଼ୁଛି। 6 ମାସ ପରେ ଗୋଟିଏ ଦିନ ଡକ୍ଟର ଜଗଦୀଶ ଈଶାନୀଙ୍କୁ ଡାକ୍ତରଖାନାକୁ ନବୀକରଣ ବିଷୟରେ ତାଙ୍କ ଦଳ ସହ ଆଲୋଚନା କରିବା ପାଇଁ ଡକାଇଲେ। ଯେତେବେଳେ ଜଗଦୀଶ ତାଙ୍କ କ୍ଲିନିକକୁ ଗଲେ, ସେତେବେଳେ ଈଶାନୀ ଗର୍ଭଧାରଣ ଯାଞ୍ଚ ପାଇଁ ମେଡିକାଲ କିଟ୍ ବ୍ୟବହାର କଲେ। ଏଥିରେ ଆସିଥିବା ପଜିଟିଭ୍ ରିପୋର୍ଟ କହିବା ପାଇଁ ଈଶାନୀ ଖୁସିରେ ଘରୁ ବାହାରିଗଲେ। ସେ ଡାକ୍ତରଖାନାରେ ପହଞ୍ଚିବା ବେଳେ ଜଗଦୀଶ ଅପରେସନରେ ବ୍ୟସ୍ତ ଥିଲେ। ସେ ପ୍ରାୟ 2 ଘଣ୍ଟା ଧରି ସ୍ୱାମୀଙ୍କୁ ଅପେକ୍ଷା କଲେ। ଅପରେସନ୍ ଥିଏଟରରେ ବାହାରେ ପଡ଼ିଥିବା ବେଞ୍ଚ ଉପରେ ବସି ସେ ଦେଖୁଥିଲେ ଯେ 20ରୁ 25 ମିନିଟ୍ ବ୍ୟବଧାନରେ ଝିଅମାନେ ଭିତରକୁ ଯାଇ ଅପରେସନ୍ ହେବା ପରେ ବାହାରକୁ ଆସୁଛନ୍ତି। ଅପରେସନ୍ କେଉଁ ଜିନିଷର ହେଉଛି ବୋଲି ଈଶାନୀ ବୁଝିପାରିଲେ ନାହିଁ। ଶାଶୁ ଏବଂ ବୋହୂ ଈଶାନୀଙ୍କ ସାମ୍ନାରେ ଏକ ବେଞ୍ଚରେ ବସିଥିଲେ। ଭୟଭୀତ ଓ ଅସହାୟ ହୋଇ ବୋହୂ ତା ଗର୍ଭରେ ବଢ଼ୁଥିବା ଶିଶୁକୁ ହତ୍ୟା କରିବାକୁ ତାଙ୍କ ଶାଶୁଙ୍କୁ ନିବେଦନ କରୁଥିଲେ। ଶାଶୁ ତାଙ୍କୁ ଆଖି ଦେଖାଇ ଚୁପ୍ କରିଦେଲେ। ସେ ପର୍ଯ୍ୟନ୍ତ ସେହି ମହିଳାଙ୍କ ନମ୍ବର ଆସିଲା। ତା'ପରେ ନର୍ସ ତାଙ୍କ ହାତ ଧରି ଅପରେସନ୍ ଥିଏଟର ଭିତରକୁ ନେଇଗଲେ। ପ୍ରାୟ ଅଧଘଣ୍ଟା ପରେ ସେ ଅଧା ବେହୋସ ଅବସ୍ଥାରେ ମଧ୍ୟ ଏକ ଷ୍ଟ୍ରେଚରରେ କାନ୍ଦି କାନ୍ଦି ବାହାରିଲେ। ଡକ୍ଟର ଜଗଦୀଶ କିଛି ସମୟ ପରେ ବାହାରକୁ ଆସିଲେ। ସେ ଈଶାନୀ ବିଷୟରେ ପଚାରିଲେ। ଡାକ୍ତରଖାନାରେ ଖୋଜିଲେ, କିନ୍ତୁ ଈଶାନୀକୁ କୌଣସି ସ୍ଥାନରେ ପାଇଲେ ନାହିଁ। ଈଶାନୀର ଫୋନ୍ ମଧ୍ୟ ବନ୍ଦ ହୋଇଯାଇଥିଲା। ଜଗଦୀଶ ଚତୁରତାର ସହ ତାଙ୍କ ଶାଶୁଘରକୁ କଲ୍ କଲେ, ଈଶାନୀ ସେଠାରେ ଅଛି କି ନାହିଁ ଜାଣିବା ପାଇଁ। ସେଠାରେ ଆଉ ଦୁଇ ତିନୋଟି ଅପରେସନ୍ ଥିଲା। ଡକ୍ଟର ଜଗଦୀଶ ତାକୁ ସମାପ୍ତ କରି ଘରକୁ ଆସିଥିଲେ। ଘର ତାଲା ପଡ଼ିଥିଲା।
ସେ ଚାବି ସାହାଯ୍ୟରେ କବାଟ ଖୋଲିଲେ। ସେ ଭିତରକୁ ଯିବା ମାତ୍ରେ ବିଶାଳ ଡ୍ରଇଂ ରୁମ୍ ସାମ୍ନାରେ ଏକ ଚିଠିଟିକୁ ପେପରୱେଟ୍ ତଳେ ଚାପି ରଖାଯାଇଥିଲା। ଜଗଦୀଶ ଏହାକୁ ଶୀଘ୍ର ଉଠାଇ ପଢ଼ିବା ଆରମ୍ଭ କଲେ। ପ୍ରିୟ, ଲେଖିପାରିବି ନାହିଁ। ବର୍ତ୍ତମାନ ଏହା ସମ୍ଭବ ନୁହେଁ। ସେଥିପାଇଁ କେବଳ ଜଗଦୀଶ। ଆଜି କ୍ଲିନିକକୁ ଆସିଲି। ମୁଁ ଦେଖିଲି ଧଳା ଆବରଣର କଭର ପିନ୍ଧି ଆପଣ କେଉଁ ପ୍ରକାରର କଳା କାମ କରୁଛନ୍ତି। ତୁମର ନାମ ମାତ୍ର ଜଗଦୀଶ। ତୁମେ ଆଦୌ ଜଗତର ଈଶ ନୁହଁ। କାରଣ ତୁମେ ଗର୍ଭରୁ ଜୀବକୁ ହତ୍ୟା କର। କିଏ ଆପଣଙ୍କୁ ଏହା କରିବାର ଅଧିକାର ଦେଲା? ସେହି ଅଜନ୍ମିତ ଜୀବର ଅପରାଧ କ'ଣ? କେବଳ ସେ ଯେ ପୁଅ ନୁହେଁ ଝିଅ? ତା'ର ନିଃଶ୍ୱାସ ବନ୍ଦ କରିବାକୁ ତୁମେ କିଏ? ମୁଁ ଏହି ପ୍ରକାର କାମ କରି ସଂଗ୍ରହ କରିଥିବା ଟଙ୍କା ଚାହେଁ ନାହିଁ। ବର୍ତ୍ତମାନ ମୁଁ ଜାଣିଗଲି ତୁମେ ମୋତେ କ୍ଲିନିକକୁ ଆସିବାରେ କାହିଁକି ଅଟକାଉଥିଲ। ମୁଁ ସଂକ୍ରମିତ ହେବା ଉଚିତ ନୁହେଁ ବୋଲି କହିବା ପଛରେ ତୁମର ସ୍ୱାର୍ଥପରତା, ତୁମର ପ୍ରେମ ନୁହଁ। ସେଇ ମୋର ଭ୍ରମ ଆଜି ଭାଙ୍ଗିଗଲା। ହଁ, ଆଉ ଗୋଟେ କଥା ମୁଁ କହିବାକୁ ଭୁଲିଗଲି ଯେ ମୋର ମଧ୍ୟ ପେଟରେ ତୁମର ଏକ ଅଂଶ ଅଛି। ନବୀକରଣର ଆଲୋଚନା ସହିତ ତୁମକୁ ଏହି ସମାଚାର ଦେଇଥାନ୍ତି ଏବଂ ତୁମ ମୁହଁରେ ଅପୂରଣୀୟ ସୁଖ ଦେଖିବା ପାଇଁ ମୁଁ ସେଠାକୁ ଆସିଥିଲି। କିନ୍ତୁ ମୁଁ ଜାଣି ନ ଥିଲି ଯେ ମୋ ସ୍ୱାମୀ, ଯାହାକୁ ମୁଁ ମୋର ସବୁକିଛି ଭାବିଥିଲି, ସେ ଏପରି କାମ କରନ୍ତି। ତୁମର ଏବଂ ଏକ ହତ୍ୟାକାରୀ ମଧ୍ୟରେ ପାର୍ଥକ୍ୟ କ'ଣ? ମୁଁ ସେଠାରେ ବିତାଇଥିବା ଅଢ଼େଇ ଘଣ୍ଟା ମୋ ଜୀବନର ସବୁଠାରୁ ଖରାପ ସମୟ ଥିଲା। ତୁମର ଅଳଙ୍କାର, ଦାମୀ ପୋଷାକ କିମ୍ବା ଏହି ବିଶାଳ ମହଲ ପାଇଁ ମୋର କୌଣସି ଲୋଭ ନାହିଁ। ମୁଁ ଏସବୁ ଛାଡ଼ି ଚାଲିଯାଉଛି। ମୋତେ ଖୋଜିବାକୁ ଚେଷ୍ଟା କର ନାହିଁ। ଯଦି ମୋ ଗର୍ଭରେ ଝିଅ ସନ୍ତାନ ଥିବ, ତେବେ ତୁମେ ତାକୁ ଏମିତି ଭାବରେ ତ୍ୟାଗ କରିଦିଅ ତ? ସେଥିପାଇଁ ମୁଁ ତୁମର ଅଂଶକୁ ଏପରି ଏକ ସ୍ଥାନକୁ ନେଇଯାଉଛି, ଯେଉଁଠାରେ ତୁମ ପରି ହତ୍ୟାକାରୀଙ୍କ ଛାଇ ମଧ୍ୟ ଏହା ଉପରେ ପଡ଼ିବ ନାହିଁ। ସବୁଦିନ ପାଇଁ ବିଦାୟ। 8 ମାସ ଖରାପ ରାସ୍ତାରେ ଚାଲି ବର୍ତ୍ତମାନ ସଠିକ୍ ରାସ୍ତାରେ ଚାଲିବା ଈଶାନୀ। ଡକ୍ଟର ଜଗଦୀଶ ସେହି ଚିଠିକୁ ପଢ଼ିବା ପରେ କାନ୍ଦିବାକୁ ଲାଗିଲେ। ଈଶାନୀ ବାହାର କରି ଟେବୁଲ ଉପରେ ରଖିଥିବା ଅଳଙ୍କାରର ଝଲକ ଦ୍ୱାରା ଜଗଦୀଶଙ୍କ ମୁହଁ କଳା ହୋଇଯାଇଥିଲା।